ପୁଅମାନେ ହେଲେ ବାରମାସି ଚଢ଼େଇ, ହଜାରେ ତାଙ୍କର ଲଭର, କିନ୍ତୁ ଗୋଟିଏ ସ୍ତ୍ରୀର ମନ ବୁଝେନି, ତାଙ୍କର ନୂଆ ନୂଆ ଗାର୍ଲଫ୍ରେଣ୍ଡ ଦରକାର। ଉପରେ ଉପରେ ଭଲ ପାଉଥିବେ, ହୃଦୟ କାହାକୁ ଦେବେନି। ହେଲେ କଳିଯୁଗର ଟୋକା ଗୁଡ଼ାକ ଏଡ଼େ ବେଇମାନେ, ଏମାନେ ବା ଜଣକର କାହାର ହେବେନି। ପୁଅଙ୍କୁ ତ ବହୁତ କଥା କହିକି କମେଣ୍ଟ ମାରେ, ପୁଅମାନେ ତ ରାଗି ଯାଆନ୍ତି, କେହି କେହି ବି ହୋ ହାଲ୍ଲା କରନ୍ତି। ପେଣ୍ଡାଲ ଉପରେ ତ ଯେତେବେଳେ ଡୁଏଲ୍ ଆମର ପଡ଼େ, କମେଣ୍ଟ ମାରାମାରି କଥା ଚାଲେ। ପୁଅଙ୍କୁ ସିଏ କୁହନ୍ତି, ଆମେ ଝିଅଙ୍କୁ, ସେ ଝିଅଙ୍କୁ କମେଣ୍ଟ କରନ୍ତି, ଆମେ ପୁଅଙ୍କୁ କମେଣ୍ଟ କରୁ। ମୋ କୁଆଙ୍କର ଯେଉଁ ସାଇଡ଼୍ ରୁହନ୍ତି।
ଗୋଟେ ଝିଅ ଯେତେବେଳେ ଘରୁ ପାଦ କାଢ଼ିଥାଏ, ବାପା ମାଆଙ୍କ ଠାରୁ ଆରମ୍ଭ କରି ଗାଁର ଜନସାଧାରଣଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥାଏ, ଝିଅଟି ଘରୁ ପାଦ କାଢ଼ିଲା, ବାହାରେ କ'ଣ କରୁଛି, କ'ଣ କରୁଥିବ? ଅନେକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଥାଏ ଏବଂ ଝିଅ ଉପରକୁ ଆଙ୍ଗୁଠି ଉଠିଥାଏ। ଆଜି ଝିଅମାନେ ଯାଇକି ମାନେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଏବଂ ନିଜର ସ୍ୱତନ୍ତ୍ର ଜାଗା ସୃଷ୍ଟି କରୁଛନ୍ତି। ସାରା ଓଡ଼ିଶା ଭିତରେ ନିଜର ସ୍ୱତନ୍ତ୍ର ଜାଗା ସୃଷ୍ଟି କରୁଛନ୍ତି। ଆମେ ଯଦି କହିବା, ଆମ ଭାରତର ରାଷ୍ଟ୍ରପତି ମଧ୍ୟ ଜଣେ ମହିଳା ଏବଂ ଆଗକୁ ଏବେ ମଧ୍ୟ ଓଡ଼ିଶାର ବାଚସ୍ପତି ହେବାକୁ ଯାଉଛନ୍ତି ଜଣେ ମହିଳା। ଏବେ ମହିଳାମାନେ ସବୁଠୁ ଆଗରେ ଅଛନ୍ତି। କିନ୍ତୁ ଆଗାମୀ ଦିନ କଥା ଯଦି କହିବା, ଅନେକ ଲୋକ ମହିଳାମାନଙ୍କ ଉପରକୁ ଆଙ୍ଗୁଠି ଉଠିଥାନ୍ତି। ଏବେ ଏଭଳି କଥା କହିବାର କାରଣ ଆଜ୍ଞା ଆପଣମାନଙ୍କୁ କହି ରଖିବି, ଯାତ୍ରା କଳାକାରମାନଙ୍କ ଉପରେ ଅନେକ ସମୟରେ ଅନେକ ଲୋକ ଆଙ୍ଗୁଠି ଉଠାଇଥାନ୍ତି ଏବଂ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ କରିଥାନ୍ତି ଏବଂ ବିଭିନ୍ନ ପ୍ରକାର ଖରାପ ଲାଙ୍ଗୁଏଜ୍ ମଧ୍ୟ ବ୍ୟବହାର କରିଥାନ୍ତି। ଏମିତି ଏକ କଳାକାର ଆମ ପାଖରେ ଅଛନ୍ତି, ଜୀବନରେ ଅନେକ ସଂଘର୍ଷ କରିଛନ୍ତି ଏବଂ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଅନେକ ଷ୍ଟ୍ରଗଲ୍ ଲାଇଫ୍ ମଧ୍ୟ କରିଛନ୍ତି। ଆମ ସହିତ ଅଛନ୍ତି ଯାତ୍ରା ଦୁର୍ଗା ମନ୍ଦିରର ଆଙ୍କର ମାମାଲି। ତାଙ୍କ ସହିତ ସିଧାସଳଖ କଥା ହେବା, ଜୀବନରେ କିଭଳି ଭାବେ ଷ୍ଟ୍ରଗଲ୍ କରି ଏତେ ବାଟରେ ପହଞ୍ଚି ପାରୁଛନ୍ତି। ମାମାଲି ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି ଦୂରତା ଡିଜିଟାଲ ଲାଇଫ୍ କି।
ପ୍ରଥମେ ତ ମାନେ ପ୍ରଣାମ ଜଣାଉଛି ମୋର ସମସ୍ତ ଦର୍ଶକ ଭଗବାନଙ୍କୁ। ଷ୍ଟ୍ରଗଲ୍ ତ ଲାଇଫ୍ର ସବୁ କାମରେ ହିଁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, କିନ୍ତୁ ମୁଁ ଘରେ ଥିଲି, ଘରର ପରିସ୍ଥିତି ପାଇଁ ମୁଁ ଏ ଲାଇନ୍କୁ ଆସିଛି। ଆଉ 3 ବର୍ଷ ମୋର ଏ ଲାଇନ୍ ହେଲା। ଫାଷ୍ଟ ସ୍ୱର୍ଣ୍ଣ ମନ୍ଦିର, ରାଜଧାନୀ, ତାପରେ ଆମର ଦୁର୍ଗା ମନ୍ଦିର ଏବେ ଅଛି।
ଘରର ଏମିତି କ'ଣ ପରିସ୍ଥିତି ହେଲା ଯେଉଁଥିପାଇଁ ଆପଣଙ୍କୁ ପାଦ କାଢ଼ିବା ପାଇଁ ପଡ଼ିଥିଲା ଆଉ ଏଭଳି ବି ରାତି ରାତି ଅନିଦ୍ରା ହେବାକୁ ପଡ଼ିଛି?
ପରିସ୍ଥିତି ସେ ଦୁଃଖ କଥା କ'ଣ କହିବି। ମୋର 6 ଜଣ ଭଉଣୀ, ଭାଇ ନାହାନ୍ତି। ବାପା ଏଇ ବର୍ଷେ ଦେଢ଼ ବର୍ଷ ହେବ ବାବା ଏକ୍ସପାୟାର୍ଡ଼ କରିଗଲେ। ଆଉ ତେଣୁ ଆଉ ଘରେ ଫ୍ୟାମିଲି ତ ଚଳିବା ପାଇଁ ଆବଶ୍ୟକ ରହିଛି ନା ମନି, ତେଣୁ କ'ଣ କରିବି, ମୁଁ ଆସିଲି ଆଉ।
ଆଗରୁ କ'ଣ କରୁଥିଲେ?
ଆଗରୁ ମୁଁ ଘରେ କିଛି ନାହିଁ, ଏମିତି ଘରେ ଥିଲି। ଆଉ ମୋ ସାନ ଭଉଣୀ ଜଣେ ଅଛନ୍ତି, ସିଏ ଏବେ ତାରିଣୀ ଗଣନାଟ୍ୟରେ ଅଛନ୍ତି। ମୋ ସାନ ଭଉଣୀ, ତାଙ୍କରି ଦ୍ୱାରା ମୁଁ ଆସିଲି ଆଉ।
ଜୀବନରେ ଏତେ ଷ୍ଟ୍ରଗଲ୍ କରି ଆଜି ଏ ଜାଗାରେ ପହଞ୍ଚିଛନ୍ତି, ଆଗକୁ ଲକ୍ଷ୍ୟ କ'ଣ ଅଛି?
ଲକ୍ଷ୍ୟ ତ ମଣିଷ ମାନେ ମଣିଷ ତ କେବେ ଜୀବନର ଆଶା ମାନେ ଲୋଭ କି ଆଶା କମ୍ ହୁଏନି ନା। ତେଣୁ ମୋର ଆଗକୁ ଲକ୍ଷ୍ୟ ଅଛି ଆଗକୁ ଯିବାର, ଅଭିନୟ କରିବାରେ। ଏବେ ତ ଆଙ୍କରିଂ କରୁଛି, ତାପରେ ଯିବି ଆଗକୁ, ସୁଯୋଗ ମିଳିଲେ ଅଭିନୟ କରିବି। ଇଚ୍ଛା ଅଛି ବହୁତ, ଇଚ୍ଛା ତ ବହୁତ ଅଛି, ତେଣୁ ସୁଯୋଗ ମିଳିଲେ ଅଭିନୟ ପାଦ ଦେବି ଆଉ।
ଆଜ୍ଞା, ଯାତ୍ରା ଜଗତରେ ପାଦ ଦେଲେ ଅନେକ ଲୋକ ଅନେକ କଥା କହୁଥିବେ, ଅନେକ ପ୍ରକାର ଆଙ୍ଗୁଠି ଆପଣଙ୍କ ଉପରକୁ ଉଠୁଥିବ, ତ ଏ ଲାଇନ୍ କି କ'ଣ ପାଇଁ ବାଛିଲେ?
ଏ ଲାଇନ୍ କି ଏଇଥିପାଇଁ ବାଛିଲି ଯେ ଏ ଲାଇନ୍ ସବୁଠାରୁ ଭଲ। ନିଜେ ଠିକ୍ ତ ଦୁନିଆ ଠିକ୍। ତେଣୁ ଲୋକ ତ ବାର କଥା କହିବେ ନା। ନବୀନ ପଟ୍ଟନାୟକ ଭଲ କାମ କରୁଛି, ଲୋକ ତା ପଛରେ ବି ବହୁତ କଥା କହୁଛନ୍ତି। ଆଜିକାଲି ଦୁନିଆଟା ହେଉଛି, ମୋର ଗୋଟେ ଡାଇଲଗ୍ ଅଛି, ଆଜିକାଲି ଦୁନିଆର ଲୋକ ମାନେ ଖରାପଟା ହିଁ ଦେଖିପାରନ୍ତି, କିନ୍ତୁ ଭଲଟାକୁ କେହି ଦେଖିପାରନ୍ତି ନାହିଁ। ତେଣୁ ଠିକ୍ ସେମିତି କିଏ କ'ଣ କହିଲା, ଦୁନିଆ ଲୋକଙ୍କ କଥା ଶୁଣିଲେ ତ ମାନେ ଜୀବନରେ ଆଗକୁ ଷ୍ଟ୍ରଗଲ୍ କରିହେବନି ନା। ତେଣୁ ଲୋକ କ'ଣ ଆମକୁ ଦେଉଛନ୍ତି ନା ନେଉଛନ୍ତି? କଥାରୁ ତ କାହାରି ମାନେ ପଇସା ପଡ଼ୁନି ନା, ତେଣୁ କହିବାଟା ଫ୍ରିରେ ହେଉଛି। ସେଇଥିପାଇଁ ଲୋକ ମୁହଁରେ ବାଡ଼ ବତା ନାହିଁ, ଲୋକ କେତେ କ'ଣ କହିବେ। କିନ୍ତୁ କାହା କଥାକୁ ନ ଶୁଣିକି ଯିଏ ଆଗକୁ ମାନେ ପର କଥା ଶୁଣିକି, ମାନେ ଲୋକଙ୍କ କଥା ଶୁଣିକି କଥାକୁ ଯିଏ ପଛରେ ପକାଇ ଦେଇକି ଆଗକୁ ଯାଇପାରିବ, ସେ ହିଁ ଲାଇଫ୍ର ମାନେ କିଛି କରିପାରିବ।
ଏମିତି ଏକ ସମୟ ଆସିଛି ଯେଉଁ ସମୟରେ ଆପଣଙ୍କ ଉପରକୁ ଆଙ୍ଗୁଠି ଉଠିଛି?
ନାଇଁ, ସେମିତି ତ ସମୟ ମୋର ଆସିଲି, କାରଣ ମାନେ ମୋ ଏରିଆରେ ଲୋକ ଜାଣିଛନ୍ତି ଯେ କ'ଣ ପାଇଁ ମୁଁ ଯାତ୍ରା ଜଗତକୁ ଆସିଛି କି ଇଏ କରିଛି, ଜାଣିଛନ୍ତି ମୋ ପରିବାରର ଘଟଣା ସବୁ। ତେଣୁ ସେମିତି କିଛି ଆସିନି ଏବେ ସୁଦ୍ଧା, ଆଗକୁ ଦେଖିବା କ'ଣ ହେଉଛି।
ନିଶ୍ଚିତ ଭାବେ ଦର୍ଶକମାନଙ୍କ ମନ କିପରି କିଣିଥାନ୍ତି ମାମାଲି?
ମନ ତ ଦର୍ଶକଙ୍କର କେମିତି କିଣୁଛି ସେଇଟା ତ ମୁଁ କହିପାରିବି ନାହିଁ, ସେଇଟା ତ ଦର୍ଶକ ଭଗବାନ କହିବେ। ତେଣୁ ମୁଁ ଆଉ କ'ଣ କହିବି।
ପେଣ୍ଡାଲ ଉପରେ କ'ଣ କହି ଦର୍ଶକ ମନ କିଣିଥାନ୍ତି, ଦେଖୁଥିବା ଦର୍ଶକମାନଙ୍କ ପାଇଁ ହବ ପଦେ?
ପେଣ୍ଡାଲ ଉପରେ ତ ଯେତେବେଳେ ଡୁଏଲ୍ ଆମର ପଡ଼େ, କମେଣ୍ଟ ମାରାମାରି କଥା ଚାଲେ। ପୁଅଙ୍କୁ ସିଏ କୁହନ୍ତି, ଆମେ ଝିଅଙ୍କୁ, ସେ ଝିଅଙ୍କୁ କମେଣ୍ଟ କରନ୍ତି, ଆମେ ପୁଅଙ୍କୁ କମେଣ୍ଟ କରୁ। ମୋ କୁଆଙ୍କର ଯେଉଁ ସାଇଡ଼୍ ରୁହନ୍ତି। ତେଣୁ ସେସବୁ କଥା ନୁହେଁ, ମୁଁ ଟିକେ ମାନେ
ପୁଅଙ୍କୁ କ'ଣ କହି କମେଣ୍ଟ ମାରନ୍ତି?
ତ ବହୁତ କଥା କହିକି କମେଣ୍ଟ ମାରେ। ପୁଅମାନେ ତ ରାଗି ଯାଆନ୍ତି, କେହି କେହି ବି ହୋ ହାଲ୍ଲା କରନ୍ତି ପୁଅଙ୍କୁ।
ତଥାପି ହୋ ହାଲ୍ଲା କମେଣ୍ଟ ବୋଧେ।
ଠିକ୍ ଅଛି, ଆପଣ ଯେତେବେଳେ କହୁଛନ୍ତି କହୁଛି। ପୁଅମାନେ ହେଲେ ବାରମାସି ଚଢ଼େଇ, ହଜାରେ ତାଙ୍କର ଲଭର, କିନ୍ତୁ ଗୋଟିଏ ସ୍ତ୍ରୀର ମନ ବୁଝେନି, ତାଙ୍କର ନୂଆ ନୂଆ ଗାର୍ଲଫ୍ରେଣ୍ଡ ଦରକାର। ଉପରେ ଉପରେ ଭଲ ପାଉଥିବେ, ହୃଦୟ କାହାକୁ ଦେବେନି, ହେଲେ କଳିଯୁଗର ଟୋକା ଗୁଡ଼ାକ ଏଡ଼େ ବେଇମାନେ, ଏମାନେ ବା ଜଣକର କାହାର ହେବେନି। ଏମିତି ଅଛି, ଅନେକ ସାଇରି ଅଛି। ଆଉ ଏବେ ତ ଆମର ପରଫର୍ମାନ୍ସ ଚାଲିଛି, ଆଉ ତେଣୁ କ'ଣ ଆଉ ମୁଁ କହିବି?
ନିଶ୍ଚିତ ଭାବେ ଧନ୍ୟବାଦ ମାମାଲି ମ୍ୟାଡ଼ାମ, ଆମକୁ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ। ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ କିଭଳି ଭାବେ ଜଣେ ଯାତ୍ରା କଳାକାର ନିଜ ଜୀବନରେ ସଂଘର୍ଷ କରିଥାଏ ଆଉ ଅନ୍ୟମାନଙ୍କୁ ବାର୍ତ୍ତା ଦେଇଥାଏ। କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ଦୂରତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।